ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଯେତେବେଳେ ଜଣେ ବ୍ୟକ୍ତି ଅସୁବିଧାରେ ପଡ଼୍ସି, ସେ କାହାର ସାହାଯ୍ୟ ନେସି ଏବଂ ଯେତେବେଳେ ତାକେ ସାହାଯ୍ୟ କିମ୍ବା ସାହାରା ମିଳି ନଥିସି, ସେତେବେଳେ ନିଜର ଉପରୁ ମଧ୍ୟ ବିଶ୍ୱାସ ହରେଇ କରି ଅସହାୟ ହୋଇପଡ଼୍ସି। ଠିକ୍ ଏହି ଅସହାୟ ସମୟରେ ଦେବଦୂତ ଭଳି ଯଦି କିଏ ସହାୟତାର ହାତ ବଢ଼େଇଥିସି, ତାକେ ଦେବତୁଲ୍ୟ ଭାବସି। ସେଭଳି ଏକ ଘଟଣା ଦେଖିବାକୁ ମିଳିছে ସାରଙ୍ଗଗଡ ପୋଲିସ ଷ୍ଟେସନରେ। ସାରଙ୍ଗଗଡ଼ର ଇନଚାର୍ଜ ବିବେକ ପଟେଲ ମାନବିକତାର ପରିଚୟ ଦେଇକରି ଏକ ଉଦାହରଣ ସୃଷ୍ଟି କରିଛନ୍। ଘଟଣାଟି ଏନ୍ତା: ମହାରାଷ୍ଟ୍ରରେ ରହୁଥିବା ଅନିଲ ପାୱାର ଓ ତାଙ୍କ ପରିବାର ତିନି ଜଣ ବ୍ୟକ୍ତି ଛତିଶଗଡ଼ର ସରିଆରେ ରହୁଥିବା ନିଜ ସମ୍ପର୍କୀୟଙ୍କୁ କିଛି କାମଧନ୍ଦା ଲାଗି ଫୋନ୍ କରିଥିଲେ। ଆଲୋଚନା ପରେ ସମ୍ପର୍କୀୟ ତାକେ ଆସବାକେ କହିଥିଲେ। ପେଟପାଟଣା ଲାଗି ନିଜ ପରିବାର ନେଇ ସୁଦୂର ମହାରାଷ୍ଟ୍ରରୁ ସରିଆରେ ପହଞ୍ଚି ଯୋଗାଯୋଗ କରବାରୁ ଚେଷ୍ଟା କଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେମାନଙ୍କ ସନ୍ଧାନ ମିଳିନଥିଲା, କିନ୍ତୁ ଫୋନ୍ ସହିତ ଯୋଗାଯୋଗ କରିପାରିନଥିଲେ। ଶେଷରେ ହତାଶ ଏବଂ ନିରାଶ ହୋଇକରି ସେମାନେ ନିଜର ଗାଁକେ ଫେରିଯିବା ଲାଗି ପ୍ରସ୍ତୁତ ହେଲେ, କିନ୍ତୁ ସେମାନଙ୍କର ପାଖରେ ଥିବା ସବୁ ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ତେଣୁ ଦୀର୍ଘ 45 କିଲୋମିଟର ଚାଲି ଚାଲି ସାରଙ୍ଗଗଡ଼ ପହଞ୍ଚିଥିଲେ। ଭୋକ ଏବଂ ତୃଷାର୍ତ୍ତରେ ସେମାନେ 46 ଡିଗ୍ରୀ ତାପମାତ୍ରାରେ ଚାଲବାରେ ଥକି ଯାଇଥିଲେ। ଏ ଖବର କୌଣସି ସୂତ୍ରରୁ ପାଇକରି ପୋଲିସ ବାବୁ ବିବେକ ପଟେଲ ପୋଲିସ ଷ୍ଟେସନକୁ ନେଇ ଖାଇବାକେ ଦେଇ ଟ୍ରେନରେ ଟିକେଟ୍ କରି ସେମାନକେ ଘରକେ ଫେରବାର ବନ୍ଦୋବସ୍ତ କରିଥିଲେ। ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ବିବେକ ପଟେଲ ମାନବିକତାର ପରିଚୟ ଦେଇଥିବା ବେଳେ ତାଙ୍କର ପାଇଁ ଆଜି ଛତିଶଗଡ଼ ପୋଲିସ ଗର୍ବିତ। ସରିଆରୁ ସୁବର୍ଣ୍ଣ କୁମାର ଭୋଇଙ୍କ ରିପୋର୍ଟ, କୋଶଲ ଟିଭି।